ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, କୁମ୍ଭମେଳାରେ ମଧ୍ୟ ମୁଁ କହିଥିଲି, ବର୍ତ୍ତମାନ ଭାରତର ଆଧ୍ୟାତ୍ମିକ ଉପରେ ବହୁତ ପ୍ରହାର ହଉଛି ନା ଭାଇ। ଦିନ ଥିଲା ଭାରତକୁ ସାରା ବିଶ୍ୱ ମୁଣ୍ଡ ଝୁକଉଥିଲା ଆଉ ଭାରତକୁ ଆଧ୍ୟାତ୍ମିକର ଗୁରୁ କହୁଥିଲେ। ଆଉ ଇଏ ବି ମୁଁ ଚ୍ୟାଲେଞ୍ଜ କରି କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଦିନ ଆସିବ ପୁଣି ଭାରତ ବିଶ୍ୱର ଗୁରୁ ହେଇ ବନିକି ଦେଖେଇବ। ତେଣୁ ସମସ୍ତଙ୍କର ନିବେଦନ ସମସ୍ତଙ୍କୁ, ସେଇଥିପାଇଁ ମୁଁ ଜାଗ୍ରତ କରୁଛି। ଦିନ ଥିଲା ଏକ ରାବଣକୁ ମାରିବାକୁ, ଏକ ରାବଣକୁ ମାରିବା ପାଇଁ, ଏକ ଲଙ୍କା ପୋଡ଼ିବା ପାଇଁ ହନୁମାନ ଆବଶ୍ୟକ ଥିଲା ଗୋଟିଏ। ତେଣୁ ମୁଁ ଆଜିକାଲି ଅନେକ ଅନେକଙ୍କ ଭିତରେ ସେଇ ପାୱାର ଜାଗ୍ରତ କରୁଛି ଯେ ତମେ ଜାଗ, ତୁମେ ଭାଗନା ମତ, ତୁମେ ଭାଗନା, ଜାଗ, ଜାଗ୍ରତ ହୁଅ। ସତ୍ସଙ୍ଗ ସେଇପାଇଁ ମୁଁ କରୁଛି, ତାକି ହନୁମାନଙ୍କ ଠାରୁ ତମେ ବଳ ବୁଦ୍ଧି ନାହିଁ, ହନୁମାନଙ୍କ ଭଳି ଶକ୍ତିମାନ ତମେ ନୁହଁ। ସିଏ ମଧ୍ୟ ତାଙ୍କ ମଧ୍ୟ ଜଗେଇଥିଲା, ଜାଗ ହନୁମାନ ଜାଗ, ତୋର ବହୁତ ପାୱାର ଅଛି। ମୋର କହିବା କଥା, ଭାରତର ମାନବମାନଙ୍କୁ, ଭାରତର ମା ମାନଙ୍କୁ, ଭାରତର ଭାଇମାନଙ୍କୁ ମୁଁ ନିବେଦନ କରୁଛି ଏ ପାଇଁ ଯେ जो ବି କର, जो ବି କର, ପରମାତ୍ମାକୁ ମତ ଭୁଲ, ନିଜର ସ୍ୱଧର୍ମକୁ ମତ ଭୁଲ, ନିଜର କାପାସିଟି ମତ ଭୁଲ। ନିଜେ ସବୁବେଳେ ଚିନ୍ତନ କର ଯେ ମୁଁ ହରିର ଲୋକ, କିଛି ପାଇଁ ଆସିଛି, କିଛି ଦିନ ପାଇଁ ଆସିଛି, ମୁଁ ଅନେକଙ୍କ ଋଣୀ, ଏ ଦେଶର ଋଣୀ, ଏ ଦେଶର ପାଣିର ଋଣୀ, ଏ ଦେଶର ପବନର ଋଣୀ, ଏ ଦେଶର ଖାଦ୍ୟର ଋଣୀ, ଏ ଦେଶର ପିତାମାତାର ଋଣୀ, ଏ ଦେଶର ସାଧୁମାନଙ୍କର ଋଣୀ। ଏ ସବୁ ଭାଇ ଏଠୁ ଖାଇଲ ତ ତା ପାଇଁ କୁଛ ତ କର। ଯଦି ଶାନ୍ତି ଦରକାର ତ କ୍ରାନ୍ତି ନ ଆସିବା ପର୍ଯ୍ୟନ୍ତ ଶାନ୍ତି ଆସିପାରିବ ନାହିଁ ଭାଇ। ये ध्यान देना ଭାଇ, ଯୋ ପର୍ଯ୍ୟନ୍ତ କ୍ରାନ୍ତି ନ ଆଣିଛି ଶାନ୍ତି ଆସିବନି। ତେଣୁ ମାନ୍ୟବର, ସବୁ ପ୍ରକାର ପ୍ରମାଣ ଦିଆହଉଛି। ଏବେ ତ ମୁଁ ବର୍ତ୍ତମାନ କହିଲି ନା, ମୁଁ ତମ ଆଗରେ ବି ଅଛି, ଢେଙ୍କାନାଳରେ ଫଙ୍କସନ ଅଛି, ପ୍ରୋଗ୍ରାମ ଅଛି, ସାଥୀ ଦେବଙ୍କ ପ୍ରୋଗ୍ରାମ ଅଛି, ମୁଁ ସେଠି ବି ଅଛି, ଫୋନ କରିକି ବୁଝିଦିଅ। ଚ୍ୟାନେଲ ଆଗରେ ବି କୁହାହଉଛି, ବାରମ୍ବାର କୁହାହଉଛି, ଠୋସ୍ ଦେଇ କୁହାହଉଛି, ତାକୁ ମଧ୍ୟ କହିଦିଅ। ମୁଁ ଏକ ନାହିଁ, ସେତେବେଳେ ଯାଇଥିଲି, ତମକୁ କହିଥିଲି ଥରେ ଯାଇଥିଲି, ତାପରେ ଆହୁରି ତିନି ଥର ଯାଇ ଆସିଲି, ଚାରିଥର ଯାଅ ଦେଖ, ଚାରି ଫଟୋରେ କହିଦିଅ। ଯଦି କହିଦିଅ ଚାରି ଫଟୋରେ କହିଦିଅ, ପ୍ରଥମ ଏପଟ ଦେଖ ଫାଷ୍ଟ, ମଝିରେ ଦୁଇ, ସେପଟ ଦୁଇ, ଚାରିଟା ଜାଗାରେ ପହଞ୍ଚି ଆଇଲିଣି। ଯଦି କହିବ ଆହୁରି ଯିବି, ଇଏ ତ ପ୍ରମାଣ ନା। ତେଣୁ ମାନ୍ୟବର, ଇଏ ସତ୍ୟ। ସେଥିପାଇଁ ଆମେ ଭଗବାନଙ୍କ ଲୋକ, ସେଇପାଇଁ କହେ ଯେ ନିଜକୁ ଚିହ୍ନ, ନିଜକୁ ଜାଣ, ତୁମେ ଜାଗି ଯାଅ, ତାକି ସବୁ କୁଛ ଠିକ ହେଇଯିବ। କିଛି ବ୍ୟକ୍ତି କହନ୍ତି, ମାନ୍ୟବର ଦେଖ, ଧ୍ୟାନ ଦେନା, ତୁମେ ତାର ଲୋକ। ଏ ମନ ହଉଛି ବହୁତ ଦଲାଲ। ଏ ଦୁନିଆରେ ଯଦି କିଏ ଦଲାଲି ଥାଏ, ଯଦି ତମକୁ କିଏ ଡିଷ୍ଟର୍ବ କରୁଥାଏ, ଯିଏ ତମକୁ ବର୍ବାଦ କରୁଥାଏ,